ସକାଳର ଜଳଖିଆ ପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଆକ୍ଚୁଆଲି ଏଇଟା କମ୍ବୋ ରେସିପି, ଚକୁଳି ପିଠା ସାଙ୍ଗରେ ଚଟଣି ତିଆରି କରିବା। ଆଉ ଏଇ ଚକୁଳି ପିଠାଟା ବିନା ବିରିରେ ତିଆରି ହେଇଛି। ଚଟଣିଟା ବହୁତ ଖାଇବାକୁ ସ୍ୱାଦିଷ୍ଟ। ଆପଣଙ୍କୁ ମେଥଡ଼ ବତେଇବି, ସହଜରେ ଆପଣ ହୋଟେଲ ଭଳିଆ ଘରେ ବି ତିଆରି କରିପାରିବେ। ଏ ଯେଉଁ ଚକୁଳି ପିଠା ନା ବିନା ବିରିରେ ମୁଁ ତିଆରି କରିଛି, ଆଉ ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଏଇଟା ହେଇଛି, ଏକଦମ ପତଳା ହେଇକି ତିଆରି ହେଇଛି। ଆକ୍ଚୁଆଲି ଆମେମାନେ ଭାବିଥାଉ ଏମିତି ନା ବିରି ସାଙ୍ଗରେ ଚାଉଳ ମିଶାଇଲେ ଚକୁଳି ପିଠା କରିପାରିବା, କେବେ ବି ନୁହଁ। ଚାଉଳ ସାଙ୍ଗରେ ଅଲଗା ଡାଲିକୁ ବି ମିଶାଇ ଆମେ ଚକୁଳି ପିଠା ପ୍ରସ୍ତୁତି କରିପାରିବା। ଓଲଟା ବିରିଠାରୁ ନା ସେଇଟା ଆହୁରି ବି ସ୍ୱାଦିଷ୍ଟ ଆଉ ହେଲ୍ଦି ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ମୁଁ ଏଠି ଅରୁଆ ଚାଉଳ ନେଇଯାଉଛି। ଆପଣ ଯେଉଁ ବି ଅରୁଆ ଚାଉଳ ଏଥିରେ ବ୍ୟବହାର କରିବେ ସେଇଟା ଠିକ୍ରେ ତିଆରି ହେବ। ନୂଆ ଅରୁଆ ଚାଉଳ ଯଦି ବ୍ୟବହାର କରୁଛନ୍ତି ତାହେଲେ ପିଠାଟା ଆହୁରି ବଢ଼ିଆ ଲାଗିବ। ଗୋଟେ କପ୍ ଯେଉଁ ଅରୁଆ ଚାଉଳରେ ମିଶାଇବା ଅଧା କପ୍ ଗୋଟା ମୁଗ। ମୁଗଟା କଞ୍ଚା, ଆକୁ ନ ଭାଜିକି ଏଥିରେ ମିଶାଇବା। ତ ଗୋଟା ମୁଗଟା ମିଶାଇବା ଦ୍ୱାରା ଆର ଫ୍ଲେଭରଟା ବି ବଢ଼ିଆ ଆସିବ ଆଉ ବହୁତ ହେଲ୍ଦି ବି ଏ ଯେଉଁ ଜଳଖିଆଟା ତିଆରି ହେବ। ଦୁଇଟା ଯାକ ସାମଗ୍ରୀକୁ ଟିକେ ନାକୁ ଗୋଳେଇ ଦେବା। ଆପଣ ଯେତିକି ପରିମାଣର ଚାଉଳ ନେବେ ତାର ଅଧା କ୍ୱାଣ୍ଟିଟିର ଆପଣ ମୁଗ ନେବେ। ଯଦି 3 କପ୍ ନେଉଛନ୍ତି ଚାଉଳ ତାହେଲେ 1.5 କପ୍ ମୁଗ ନେବେ। ବର୍ତ୍ତମାନ ଏଥିରେ ପାଣି ଦେଇକି ଆକୁ ଧୋଇଦେବା। 3ରୁ 4 ଥର ଭଲ କି ଧୋଇ ନେବା। ମୁଗ ଆଉ ଚାଉଳକୁ 3-4 ଥର ଭଲ କି ଧୋଇକି ତାର ପାଣିକୁ ଚେଞ୍ଜ କରିକି ମୁଁ ନେଇ ଆସିଛି। ଏଥିରେ ପାଣି ଅଂଶ ଏବେ କମ୍ ଅଛି, ଟିକେ ଅଧିକା ପାଣି ଦେବା ଆଉ ଆକୁ ଆମେ ବତୁରେଇବା। କମ୍ ସେ କମ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣ ବତୁରାନ୍ତୁ, ଯେମିତିକି ବିରି ଚାଉଳକୁ ବତୁରେଇକି ଆପଣ ଚକୁଳି ପିଠା ଅଥବା ଇଡ଼ଲି ପିଠା କରୁଛନ୍ତି। ପାଣି ଦେଲା ପରେ ଆକୁ ଆମେ କଭର୍ କରିଦେବା। 5-6 ଘଣ୍ଟା ପରେ ଚେକ୍ କରିବା। 6 ଘଣ୍ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଚେକ୍ କରିବା। ଘୋଡ଼ଣୀଟାକୁ କାଢ଼ିଦେବା ଓ ଆପଣ ଦେଖିପାରୁଥିବେ ଚାଉଳ ଆଉ ମୁଗଟା ଭିଜିକି କ୍ୱାଣ୍ଟିଟିରେ ଅଧିକା ହେଇଯାଇଛି। ଏଇ ସମୟରେ ନା ଆକୁ ଟିକେ ଗୋଳେଇ ଦେବା, ଆଉ ଥରେ ଆକୁ ଧୋଇ ନେବା, କାହିଁକିନା କିଛି ସମୟ ବତୁରି ସାରିଲାଣି, ଉପରେ ଯଦି ବି କିଛି ମଳିଆ ଅଂଶ ଥିବ ସେଇଟା ପାଣିରେ ପଳେଇ ଆସିଥିବ। ସେଥିପାଇଁକି ଆକୁ ମୁଁ ନେଇଯାଉଛି ଗୋଟେ ଥର ଭଲ କି ଧୋଇଦେବା। ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଇ ଛୋଟ ବ୍ଲେଣ୍ଡର ଜାର୍ରେ ମୁଗ ଆଉ ଚାଉଳକୁ ବ୍ଲେଣ୍ଡ କରିବା। ଆପଣଙ୍କ ପାଖରେ ଯଦି କ୍ୱାଣ୍ଟିଟି ଅଧିକା ଥିବ ମୁଗ ଆଉ ଚାଉଳର, ତାହେଲେ ଆପଣ ବଡ଼ ବାଲା ବ୍ଲେଣ୍ଡର ଜାର୍ ୟୁଜ୍ କରିବେ। ଏଥିରେ 3-4 ଚାମଚ ଆମେ ନେଇଯିବା ବତୁରା ମୁଗ ଆଉ ଚାଉଳକୁ। ତାପରେ ଆକୁ ବ୍ଲେଣ୍ଡ କରିବା, ଏକଦମ ଚିକଣ କରିକି ବ୍ଲେଣ୍ଡ କରିବା ଆଉ ଯେତିକି ଦରକାର ଏଥିରେ ପାଣି ଦେବା, ଅଧିକା ପାଣିଆ ଜମାରୁ କରିବେନି। ମୁଗ ଆଉ ଚାଉଳକୁ ବର୍ତ୍ତମାନ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଆକୁ ଏକଦମ ଚିକଣ କରିକି ବ୍ଲେଣ୍ଡ କରିଛି। ଏଥିରେ ମାତ୍ର ମୁଁ 2 ଚାମଚ ଦେଇଥିଲି ପାଣି, ତଥାପି ଏହାର ଟେକ୍ସଚରଟା ଟିକେ ପାଣିଆ ଦିଶୁଛି। ଆପଣ ଦେଖିବେ ଫାଷ୍ଟରୁ ବ୍ଲେଣ୍ଡ କଲାବେଳେ ଯେତିକି ଦରକାର ସେତିକି ପାଣି ଦେଇ ଆକୁ ବ୍ଲେଣ୍ଡ କରିବେ। ଟିକେ କାଠୁଆ ହେଲେ ଆହୁରି ଭଲ। ଗୋଟେ ଜାଗା ନେଇଯିବା, ତାପରେ ଏଥିରେ ଆମେ ବ୍ଲେଣ୍ଡିଂ କରିଥିବା ବ୍ୟାଟରକୁ ନେଇଯିବା। ଆଉ ଯେତେ ବି ଆମେ ରଖିଛେ ମୁଗ ଆଉ ଚାଉଳ ବତୁରା, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ବ୍ଲେଣ୍ଡ କରିକି ଏ ଜାଗାରେ ନେଇଯିବା। ଟୋଟାଲ୍ 1.5 କପ୍ ମୁଁ ବତୁରେଇଥିଲି ଡାଲି ଆଉ ଚାଉଳକୁ ମିଶାଇକି, ସେତିକିରେ ଏତିକି ବ୍ୟାଟର ତିଆରି ହେଲା। ଆଉ ଟିକେ ପତଳା କନସିଷ୍ଟାନ୍ସିରେ ମୁଁ ଆକୁ ତିଆରି କରିଛି। ଗୋଟେ ଥର ଆମେ ବ୍ୟାଟରକୁ ଭଲକି ବିଟ୍ କରିନେବା ହ୍ୟାଣ୍ଡ ବିଟରରେ। ଯଦି ନଥିବ ହ୍ୟାଣ୍ଡ ବିଟର ତାହେଲେ ଆପଣ ନର୍ମାଲି ଡଙ୍କି ସାହାଯ୍ୟରେ ବି ୟାକୁ ଗୋଳେଇ ନେବେ। ଏବେ ୟାକୁ କଭର୍ କରିକି ଓଭରନାଇଟ୍ ଛାଡ଼ିଦେବା, ନହେଲେ ଦିନ ଯଦି ଥିବ ତାହେଲେ ଆପଣ ସକାଳୁ ଯଦି ଗୋଳେଇବେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବେ, ଯାହାଦ୍ୱାରା କି ଇଏ ଭଲରେ ଫର୍ମେଣ୍ଟ ହେଇଯିବ। ତାପରେ ପିଠା ବି ସେଇ ହିସାବରେ ସଫ୍ଟ ହେବ। 8 ଘଣ୍ଟା ପାଖାପାଖି ହେଇଗଲାଣି, ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେ ବ୍ୟାଟରଟା ନା ଫୁଲିକି ଉପର ପର୍ଯ୍ୟନ୍ତ ପଳେଇ ଆସିଛି ଆଉ ବହୁତ ବଢ଼ିଆରେ ଏଇଟା ଫର୍ମେଣ୍ଟ ହେଇଛି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଥର ଆକୁ ଫେଣ୍ଟି ନେବା। ପ୍ରଥମେ ଆମେ ଚଟଣି ପ୍ରସ୍ତୁତ କରି ରଖିଦେବା, ତାପରେ ଚକୁଳି ପିଠା କରିକି ତାକୁ ଆମେ ସର୍ଭ କରିବା। ମୁଁ ଏଠି ଚଣା ଡାଲି ନେଇଯାଉଛି। ଯେଉଁ ଗୋଟା କଳା ହାଲକା ଚଣା ଡାଲି ଆସିଥାଏ ନା, ଆଉ ମିକ୍ସଚରରେ ଯେଉଁ ଡାଲି ପଡ଼ିଥାଏ, ଏଇଟା ହେଉଛି ସେଇଟା। ମାର୍କେଟରେ ଆପଣଙ୍କୁ ମିଳିଯିବ ଆଉ ଏଇଟା ରେଡ଼ିମେଡ଼୍ ମିଳିଥାଏ। ଆ ସାଙ୍ଗରେ ଆମେ ନଡ଼ିଆ ନେଇଯିବା, ଯେମିତିକି 5-6 ଚାମଚ ମୁଁ ନେଇଯାଉଛି ଚଣା ଡାଲି, ତା ସାଙ୍ଗରେ 2 ଚାମଚ ନଡ଼ିଆ। ଅଧା ଇଞ୍ଚ ପିସ୍ ଅଦାକୁ ଧୋଇକି ତାର ଚୋପା ଛଡ଼େଇକି ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ସେଇଟାକୁ ବି ମିଶାଇ ଦେବା। ତା ସାଙ୍ଗରେ କଞ୍ଚା ଲଙ୍କା ମିଶାଇବା। କଞ୍ଚା ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ନେଉଛନ୍ତି ପରିମାଣର। ଆକ୍ଚୁଆଲି ସବୁ ଜିନିଷ ଯେଉଁ ଚଟଣି ପାଇଁ ଆମେ ବ୍ୟବହାର କରୁଛେ ନା, ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଟିକେ ପାଣି ପକାଇବାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଚଟଣିକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। 3-4 ଚାମଚ ପାଣି ବ୍ଲେଣ୍ଡ କରିବା ସମୟରେ ମୁଁ ଏଥିରେ ମିଶାଇଥିଲି। ଚଟଣିକୁ ଗୋଟେ ଜାଗାରେ ଆମେ ନେଇଯିବା। ଆଉ ଗୋଟେ ଦୁଇଥର ସେମ୍ ପ୍ରୋସେସ୍ରେ ଚଟଣିକୁ ବ୍ଲେଣ୍ଡ କରିକି ବାକି ଯେଉଁ ନଡ଼ିଆ ଆଉ ବୁଟ ଡାଲି ଅଛି ଏଇ ଜାଗାରେ ଆମେ ନେଇଯିବା। ତାପରେ ଏଥିରେ ତଡ଼କା ଦେବା। ତଡ଼କା ଦେବା ପାଇଁ ପ୍ରଥମେ ଆମେ ଗୋଟେ ତଡ଼କା ପ୍ୟାନ୍ ନେଇଯିବା, ଛୋଟ ପ୍ୟାନ୍।
ତଡ଼କା ପ୍ୟାନ୍କୁ ଗରମ ହେବାକୁ ଦେବା। ଗରମ ହେଲା ପରେ ଫ୍ଲେମ୍କୁ ସ୍ଲୋ କରିଦେବା। ଅଧିକା ଜମାରୁ ଗରମ କରିବେନି ଆଉ ଡାଇରେକ୍ଟ ତେଲ ପକାଇବେନି, ନହେଲେ କିଛି ବି ହେଇପାରେ। ଏଇ ଯେଉଁ ତଡ଼କା ପ୍ୟାନ୍ ଭିତରେ ନିଆଁ ଲାଗିଯାଇପାରେ। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି ଆଉ ରିଫାଇନ୍ ତେଲ ନେଇଯିବା ଗୋଟେ ଦୁଇଟା ଚାମଚ। ତେଲକୁ ଗରମ ହେବାକୁ ଦେବା। ତାପରେ ଫ୍ଲେମ୍କୁ ବନ୍ଦ କରିକି ଆମର ବାକି ଜିନିଷ ଏଥିରେ ପକାଇବା। ତେଲ ଗରମ ହେଇଯାଇଛି, ସେଥିପାଇଁ ମୁଁ ଫ୍ଲେମ୍ଟାକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ପକାଇବା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ତା ସାଙ୍ଗରେ ଭୃସଙ୍ଗ ପତ୍ର ନେଇଯିବା। ସଜ ଭୃସଙ୍ଗ ପତ୍ର ହେଲେ ଆହୁରି ଭଲ। ମୋ ପାଖରେ ଶୁଖିଲା ଭୃସଙ୍ଗ ପତ୍ର ଥିଲା, 8ରୁ 10ଟା ପକାଇ ନେଇଛି। 2ଟା ଶୁଖିଲା ନାଲି ଲଙ୍କା ପକାଇଦେବା ଆଉ ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେବା। ଫ୍ଲେମ୍କୁ ମୁଁ ଏପର୍ଯ୍ୟନ୍ତ ବି ବନ୍ଦ ରଖିଛି, କାରଣ ତେଲଟା ବହୁତ ଗରମ ହେଇଯାଇଥିଲା। ଏବେ ପକାଇବା ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲାଷ୍ଟକୁ ଏଇଟା ପକାଇବେ, ନହେଲେ ପୋଡ଼ି ଯାଇପାରେ। ଆକୁ ପକାଇବା ଦ୍ୱାରା ନା ଚଟଣିର କଲର୍ଟା ବହୁତ ବଢ଼ିଆ ଆସିବ। ତଡ଼କାକୁ ନେଇକି ଚଟଣି ଉପରେ ଢାଳିଦେବା ଆଉ ଗୋଳେଇଦେବା। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ପାଉଡ଼ର ଚୁଟକିଏ ପକାଇ ପାରିବେ ତଡ଼କା ଦେଲାବେଳେ, ତାର ବି ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ତଡ଼କା ପ୍ୟାନ୍ରେ ଟିକେ ପାଣି ପକାଇ ମୁଁ ତାକୁ ଧୋଇକି ଏଥିରେ ମିଶାଇ ନେଉଛି, କାହିଁକିନା ଚଟଣିଟା ବହୁତ କାଠୁଆ ହେଇଛି। ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଅଧ ଚାମଚ ଲୁଣ ମୁଁ ଏଠି ପକାଉଛି। ବର୍ତ୍ତମାନ ଚଟଣିକୁ ପୁଣି ଥରେ ଭଲକି ଗୋଳେଇ ନେବା। ଚଟଣି ବର୍ତ୍ତମାନ ତିଆରି ହେଇଗଲା। ପତଳା ପତଳା ଚକୁଳି ପିଠା ତିଆରି କରିବା। ଚଟଣି ସାଙ୍ଗରେ ଖାଇବା, ସେଥିପାଇଁ ଏକଦମ ସାଧା ପ୍ରୋସେସ୍ରେ ଚକୁଳି ପିଠା ଆମେ କରିବା। ଯେମିତିକି ଆଣରେ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇ ନେଇଛି। ଭଲକି ଗୋଳେଇ ଦେବା। ଯଦି ଏଇ ଟାଇମ୍ରେ ପାଣି ଦରକାର ନା, ତାହେଲେ ଆଉ ଟିକେ ପାଣି ଦେଇକି ଆପଣ ଗୋଳେଇ ନେବେ। ଯଦି ଚଟଣି ସାଙ୍ଗରେ ଆପଣ ଖାଉନାହାନ୍ତି ୟାକୁ, ତାହେଲେ ଏଥିରେ ଡାଇରେକ୍ଟ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକାଇକି ବି ଆପଣ ସୁଆଦିଆ ଚକୁଳି ପିଠା, ମସଲା ବାଲା ଚକୁଳି ପିଠା ବି ତିଆରି କରିପାରିବେ। ଯଦି ଆପଣ ଲୁହା କଡ଼େଇ ୟୁଜ୍ କରୁଛନ୍ତି ନା, ତାହେଲେ ଟିକେ ନାକୁ ତେଲ ପ୍ରଥମେ ଘଷି ନେବେ। ଅଳ୍ପ ଆଣ ନେଇକି ଭଲ କି ପତଳା କରିକି ବୁଲେଇ ବୁଲେଇକି ଆମେ ତାୱା ଉପରେ ଚକୁଳି ପିଠାଟା କରିଦେବା। ଭଲକି ଯଦି ଆପଣ ଆଣଟାକୁ ବାଟୁଛନ୍ତି ଆଉ ପତଳା କରୁଛନ୍ତି ଆଣଟାକୁ, ତାହେଲେ ବହୁତ ପତଳା ହେଇକି ଆଉ କଡ଼କଡ଼ିଆ ହେଇକି ଚକୁଳି ପିଠା ତିଆରି ହେଇଥାଏ। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଆଣଟା ଉପରୁ ଯେତେବେଳେ ଶୁଖି ଆସିବ, ତାପରେ ଏଥିରେ ତେଲ ପକାଇବା। ଗୋଟେ ଚାମଚ ଖଣ୍ଡେ ତେଲ ଚାରିପଟେ ବୁଲେଇ ବୁଲେଇ ଦେଇଦେବା, ଚକୁଳି ପିଠା ଉପରେ ଆଉ ସାଇଡ଼୍ରେ। ତାପରେ ଖଡ଼ିକାରେ ତେଲଟାକୁ ବୋଳିଦେବା। ଚକୁଳି ପିଠାର ସାଇଡ଼୍ଟାକୁ ବର୍ତ୍ତମାନ ଆମେ ଚେଞ୍ଜ କରିବା। ଆପଣ ଦେଖିପାରୁଥିବେ କେତେ ପତଳାରେ ଏଇଟା ତିଆରି ହେଇଛି। ଯଦି ଟିକେ ଟାଇମ୍ ଦେଇକି ଆପଣ କରିବେ, ତାହେଲେ ଘରେ ବି ଯେମିତି ଆମେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଦୋସା ଖାଇଥାଉ ନା, ସେମିତି କୁଡ଼ୁମୁଡ଼ିଆ ଚକୁଳି ପିଠା ତିଆରି ହେବ। ଆଉ ଟିକେ ସମୟ ଗୋଟେ ଦୁଇଟା ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକେଣ୍ଡ ପଟଟାକୁ ବି ଆମେ ସେକିଦେବା। ଚକୁଳି ପିଠାକୁ ବର୍ତ୍ତମାନ ଓଲଟେଇ ଦେବା। ତଳ ପଟଟା ବି ଭଲକି ହେଇଯାଇଛି। ଆଉ ଆକୁ ଅଧିକା ଟାଣ କରିବାନି, ଗୋଟେ ପ୍ଲେଟ୍ରେ ଏବେ ନେଇଯିବା। ବହୁତ ବଢ଼ିଆରେ ତିଆରି ହେଇଛି। ମଝିରୁ ଫୋଲ୍ଡ କରିକି ଥାଳିରେ ଆମେ ରଖିଦେବା। ସେମ୍ ପ୍ରୋସେସ୍ରେ ବାକି ଚକୁଳି ପିଠାକୁ ବି ତିଆରି କରିବା। ଏଇ ପ୍ରକାର ଚକୁଳି ଆଉ ଚଟଣି ଯଦି ଆପଣ ଘରେ କରୁଛନ୍ତି ନା, ଗୋଟେ ଦୁଇଟା ପିଠା ବଦଳରେ ଆପଣ 4-5ଟା ଖାଇଦେବେ। ବହୁତ ବଢ଼ିଆରେ ତିଆରି ହେଇଥାଏ, ସିଏ ବି ବିନା ବିରିରେ। ତା ସାଙ୍ଗରେ ବର୍ତ୍ତମାନ ଚଟଣିକୁ ବି ସର୍ଭ କରିଦେବା। ଚଟଣିଟାକୁ ପ୍ରଥମରୁ ତ ତିଆରି କରିକି ଆମେ ରଖିଛେ। ଆଉ ଏଇ ଯେଉଁ ଚଟଣିଟାକୁ 4-5 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ରଖି ଖାଇପାରିବେ, କିଛି ବି ଖରାପ ହେବନି। ଚଟଣିର କଲର୍ଟା ବହୁତ ବଢ଼ିଆ ଆସିଛି। ଆଉ ପ୍ରଥମରୁ ମୁଁ କହିଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ତଡ଼କା ଦେଲାବେଳେ ଗୋଟେ ପିଞ୍ଚ ଆପଣ ହେଙ୍ଗୁ ବି ଏଥିରେ ପକାଇ ପାରିବେ। ବର୍ତ୍ତମାନ ଆମର ଚଟଣି ଆଉ ଚକୁଳି ପିଠା ତିଆରି ହେଇଯାଇଛି ବ୍ରେକଫାଷ୍ଟ ପାଇଁକି। ଏ ରେସିପିଟାକୁ ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆରେ ହେଇଥାଏ, ସେ ବି ବିନା ବିରିରେ ତିଆରି ହେଇଥାଏ। ରେଗୁଲାର ଆମେ ଯେଉଁ ଜିନିଷ ଘରେ ତିଆରି କରିଥାଉ, ତାଠାରୁ ଯଦି ଟିକେ ଅଲଗା କରି ଆମେ ତିଆରି କରୁଛେ ଖାଇବା ଜିନିଷ, ତାହେଲେ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ନୂଆ ନୂଆ କଥା ଶିଖିବା ପାଇଁକି ବି ଆମକୁ ମିଳିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ଜଳଖିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।